ଏବେ ଦୌଡ଼ି ଦୌଡ଼ି ନଡ଼ିଆ ଗଛରେ ଚଢ଼ିଗଲେ ବ୍ୟକ୍ତି। ଭିଡ଼ିଓ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏକ ଗଛ ଉପରକୁ ଚଢ଼ିବା ଏବଂ ଫଳ ତୋଳିବା ଯେତିକି ସହଜ ମନେ ହୁଏ, ବାସ୍ତବରେ ତାହା ସେତିକି ସହଜ ହୋଇନଥାଏ। ବିଶେଷ କରି ନଡ଼ିଆ ଗଛ ଚଢ଼ିବା ଏତେ ସହଜ ନୁହେଁ। ଏହି ଗଛ ଉପରକୁ ଚଢ଼ିବାକୁ ହେଲେ ଶରୀର ଫିଟ୍ ହେବା ଆବଶ୍ୟକ। ସଠିକ୍ କୌଶଳ ସହିତ ଗଛର ଶୀର୍ଷରେ ପହଞ୍ଚିବା ଜରୁରୀ। ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି ଖୁବ୍ ତୀବ୍ର ବେଗରେ ଗଛରେ ଚଢ଼ି ନଡ଼ିଆ ତୋଳୁଛନ୍ତି। ତେବେ ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ଗଛ ଉପରକୁ ଖୁବ୍ ଶୀଘ୍ର ଶୀଘ୍ର ଚଢ଼ି ଯାଉଛନ୍ତି। ତାଙ୍କର ଚଢ଼ିବା ଶୈଳୀ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ, କାରଣ ନଡ଼ିଆ ଗଛ ଚଢ଼ିବା ବେଳେ ଲୋକେ ନାନା କୌଶଳ ଆପଣାଇଥାନ୍ତି। ଏହି ବ୍ୟକ୍ତି ଜଣକ କିଛି ବି ସାହାରା ନ ନେଇ କେବଳ ହାତ ପାଦ ବ୍ୟବହାର କରି ବେଶ ଆରାମରେ ଚଢ଼ିଯାଇ ନଡ଼ିଆ ତୋଳି ତଳକୁ ଫିଙ୍ଗୁଛନ୍ତି। ତେବେ ଏହି ଭିଡ଼ିଓଟିକୁ ଆଇଏଏସ୍ ଅଧିକାରୀ ପ୍ରେମ ପ୍ରକାଶ ମୀନା ତାଙ୍କର ଟ୍ୱିଟରରେ ଭିଡ଼ିଓଟିକୁ ସେୟାର କରିଛନ୍ତି। ତେବେ ଭିଡ଼ିଓଟିକୁ ସେୟାର କରି ପ୍ରେମ ପ୍ରକାଶ କ୍ୟାପସନ ଲେଖିଛନ୍ତି, "ଜୀବନ ଏହିପରି, କେବଳ ଜାରି ରଖ, ତୁମେ ନିଶ୍ଚିତ ଭାବରେ ଫଳ ପାଇବ।" ତେବେ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ଅନେକ ଲୋକ ଏଥିରେ ନିଜର ମତାମତ ମଧ୍ୟ ଦେଇଛନ୍ତି। ଜଣେ ୟୁଜର କହିଛନ୍ତି, "କଳିଯୁଗ ସାର୍, ଏଠାରେ କାର୍ଯ୍ୟ ଜାରି ରଖନ୍ତୁ, ଆପଣ ଫଳାଫଳ ପାଇବେ କି ନାହିଁ ଏହାର କୌଣସି ଗ୍ୟାରେଣ୍ଟି ନାହିଁ।" ସେହିପରି ଆଉ ଜଣେ ୟୁଜର କହିଛନ୍ତି, "ଜୀବନ ବେଶୀ ଉଚ୍ଚତାରେ ନାହିଁ ସାର୍।" ଜଣେ ମହିଳା ୟୁଜର କହିଛନ୍ତି, "ଗଛ ଚଢ଼ୁଥିବା ବ୍ୟକ୍ତି ଜଣକ ଖୁବ୍ ସାହସୀ ଏବଂ ଆତ୍ମବିଶ୍ୱାସୀ।"